ଆଜି ବନେଇବି ଗାଁ ପ୍ରଣାଳୀରେ ଚିକେନ କଷା। ଦେଖନ୍ତୁ, ଚିକେନ ଘରେ ଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇ ଦେଇଛି। ଚୁଲାରେ ବନେଇବି। ଦେଖନ୍ତୁ, ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଦେଇଦେଲି। ତାପରେ ବଟା ହେଇଥିବା ମସଲାକୁ ଦେଇଦେଲି। ଭଲ ଭାବରେ ମସଲା କଷିଲା ପରେ ମାଂସ ପକାଇ ନେବା। ମାଂସ ପକାଇ ଭଲ ଭାବରେ କଷିବେ। ଏଇଭାବେ କଷି ଚାଲିବେ। ଦେଖନ୍ତୁ, ଆହୁରି କଷା ହେବା, ଆଉ 5 ମିନିଟ୍ କଷିଲେ ଚିକେନ କଷା ହେଇଯିବ। ଏଇଭାବେ କଷି ଚାଲିବେ। ଦେଖନ୍ତୁ, କାଠ ଚୁଲାରେ ତିଆରି ଚିକେନ କଷା ହେଇଗଲା। ଚିକେନ କଷା ଏଇଭାବେ ବନେଇ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଚିକେନ କଷା, ପୁରା ରୋଷ୍ଟ ଚିକେନ।